ପିଲାମାନେ, ଆଜି ଟ୍ରିଗୋନୋମେଟ୍ରିର ଆଉ ଗୋଟେ କ୍ଲାସ୍ କରିବା। ଚାଲନ୍ତୁ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନ: sin alpha is equal to 3/5 ହେଲେ cos alpha into cot alpha ର ମାନ ନିର୍ଣ୍ଣୟ କର। Sin alpha ଦେଇଛି 3/5। ଆମେ ଜାଣିଥିଲେ cos alpha କେମିତି ବାହାର କରିବା। ଥିଟା ଜାଣିଥିଲେ, cos theta equal to 1 minus sin square theta alpha। ସେହିପରି cos alpha is equal to 1 minus sin square alpha ର root over. 1 minus 3/5 ହେଉଛି sin alpha, 3/5 ର ବର୍ଗ is equal to 3/5 ର ବର୍ଗ ହେଲା 1 minus 3 ର ବର୍ଗ 9 ଆଉ 5 ର ବର୍ଗ 25 is equal to ଏଠି ହେଇଗଲା 1 ଅଛି ମାନେ 25 into 1 25 minus 9 by 25 ର ରୁଟ୍ ଓଭର। 25ରୁ 9 ଗଲେ ରହିଲା 16 ବାଇ 25 ର ରୁଟ୍ ଓଭର। 16 ବର୍ଗମୂଳ 4, 25ର ବର୍ଗମୂଳ 5, 4 ବାଇ 5। କସ୍ ଆଲଫା ହେଇଗଲା 4 ବାଇ 5। ତାହେଲେ କସ୍ ଆଲଫା ପାଇଲେ, ସାଇନ୍ ଆଲଫା ଦେଇଛି, ଆମେ କଟ୍ ଆଲଫା ପାଇଯିବା। Cot alpha equal to cos alpha by sin alpha. Cos ରହିଲା 4 by 5, sin ରହିଲା 3 by 5। 4 by 5 into 5 by 3 ଗଲେ 5 5 କଟିଲା, ରହିଲା 4 by 3। Cot alpha ପାଇଗଲେ 4 by 3। ଆମେ ଏବେ cos alpha into cot alpha ର ମାନ ନିର୍ଣ୍ଣୟ କରିବା। Cos alpha ପାଇଲେ, cos alpha ହେଉଛି 4 by 5, cot alpha ହେଲା 4 by 3। 4 into 4 is equal to 16, 5 into 3 is equal to 15। ତାହେଲେ cos alpha cot alpha ର ମୂଲ୍ୟ ହେଲା 16 by 15। ପିଲାମାନେ, ଆଜି ପାଇଁ ଏତିକି, ଆଉ ପୁଣି ଆଗାମୀ କ୍ଲାସରେ ଦେଖାହବ। ରହୁଛି।